ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଓଡ଼ିଶାରେ ଏଇ ଜିଆର୍ଏସ୍ ଜବ୍ର ନିଯୁକ୍ତି ପ୍ରକ୍ରିୟାଟି ଚାଲିଛି ବା ଆପ୍ଲାଇଟି ଚାଲିଛି। ତ ବହୁତ ଡିଷ୍ଟ୍ରିକ୍ଟରେ ଏହାର ଆପ୍ଲାଇଟି ସରିଗଲାଣି ଏବଂ କିଛି ଡିଷ୍ଟ୍ରିକ୍ଟରେ ଆପ୍ଲାଇଟି ଚାଲୁ ରହିଛି ମଧ୍ୟ ଏବଂ କିଛି ଡିଷ୍ଟ୍ରିକ୍ଟରେ ଏହାର ନୋଟିଫିକେସନ୍ଟି ଆସିନାହିଁ। ତ ବର୍ତ୍ତମାନର ଏହି ଜିଆର୍ଏସ୍ ନିଯୁକ୍ତିକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଏଇ ଜିଆର୍ଏସ୍ ନିଯୁକ୍ତିକୁ ନେଇ ବର୍ତ୍ତମାନ ହାଇକୋର୍ଟରେ ଏକ ଷ୍ଟ୍ରଙ୍ଗ କେସ୍ ହୋଇଛି। ତ ଏଇ କେସ୍ଟି ଆପଣମାନେ ଜାଣିଥିବେ, ଏନ୍ଆର୍ଜିଏସ୍ ସ୍କିମ୍ର ଗାଁ ସାଥୀ ପିଲାମାନେ ଏଇ କେସ୍ଟି କରିଛନ୍ତି। ତ ଏଇ କେସ୍ଟି କ'ଣ ପାଇଁ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ତ ଏଇ ଜିଆର୍ଏସ୍ର ରେଜଲ୍ଟଟି କେବେ ଆସିବ, ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ସାରା ଓଡ଼ିଶାରେ ଆସୁଥିବା ପ୍ରତିଦିନର ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯେଉଁମାନେ ବି ଆପଣଙ୍କ ଜିଲ୍ଲାରେ ଏଇ ଜିଆର୍ଏସ୍ ଜବ୍କୁ ଅନାଇ ବସିଥିଲେ, ତ ବର୍ତ୍ତମାନ ଦୁଇଟି ଜିଲ୍ଲାରେ ନୂଆ କରି ଭ୍ୟାକେନ୍ସି ଆସିଛି। ଗୋଟିଏ ହେଲା ସୁନ୍ଦରଗଡ଼ ଏବଂ ଅନ୍ୟଟି ହେଲା ଭଦ୍ରକ, ତ ଆସିଯାଇଛି। ତ ଏବେ ଆସନ୍ତୁ ଜାଣିବା ଯେ କ'ଣ ପାଇଁ ଏହି ଜିଆର୍ଏସ୍ ନିଯୁକ୍ତିକୁ ନେଇ ହାଇକୋର୍ଟଟି ହୋଇଛି, ତାହା ଡିଟେଲ୍ ଜାଣିବା। ଯେ ଗାଁ ସାଥୀଙ୍କୁ ଗ୍ରାମ ରୋଜଗାର ସେବକ ପଦକୁ ମିଳୁନି ପଦୋନ୍ନତି, ଅଦାଲତଙ୍କ ରାୟ ଉପରେ ନିଯୁକ୍ତିର ଫଳାଫଳ ନିର୍ଭର କରିବ। ଅର୍ଥାତ୍ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଯେଉଁ ସବୁ ଜିଲ୍ଲାରେ ବି ଏହାର ଆପ୍ଲାଏ ଡେଟ୍ଟି ଚାଲିଯାଇଛି, ତ ବର୍ତ୍ତମାନ ଖାଲି ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଆଶାୟୀ ପିଲାମାନେ ଯେ ଜିଆର୍ଏସ୍ ପଦବୀରେ ନିଯୁକ୍ତି ଆମେ ପାଇବୁ ବୋଲି, ତ ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। କାରଣ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ରୋଜଗାର ଯୋଜନା, ଯେଉଁଟା ଆପଣମାନେ ଶୁଣିଥିବେ, ଯେଉଁ ଏନ୍ଆର୍ଜିଏସ୍ ବୋଲି କୁହନ୍ତି, ତ ଗାଁ ସାଥୀମାନଙ୍କୁ ଗ୍ରାମ ରୋଜଗାର ପଦକ ସେବକୁ ଅର୍ଥାତ୍ ଜିଆର୍ଏସ୍ ପଦକୁ ପଦୋନ୍ନତି ଦିଆଯିବା କଥା। ତ ଯେତେବେଳେ ଜିଆର୍ଏସ୍ ମାନେ ଡାଟା ଏଣ୍ଟ୍ରି ଅପରେଟରକୁ ପଦବୀକୁ ଉନ୍ନୀତ ହେଲେ, ତ ସେତେବେଳେ ଏଇ ଜିଆର୍ଏସ୍ ପଦବୀଟା ଫାଙ୍କା ପଡ଼ିଲା। ତ ଏଇ ଜିଆର୍ଏସ୍ ପଦବୀରେ ଏଇ ଗାଁ ସାଥୀ ପିଲାମାନଙ୍କୁ ନିଯୁକ୍ତି ଦେବା କଥା, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନରେ ଏହା ମଧ୍ୟ ଅଛି। କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି, ତା ଜାଗାରେ ନୂତନ ବା ଫ୍ରେସର ପିଲାମାନଙ୍କୁ ନିଯୁକ୍ତି ପାଇଁ ସୁଯୋଗ ଦେଇଛନ୍ତି। ତ ଯାହାଫଳରେ ଗାଁ ସାଥୀ ପିଲାମାନେ, ତ ଗାଁ ସାଥୀ ପିଲାମାନେ କହିଲେ ଆପଣମାନେ ବୁଝିପାରୁନଥିବେ। ଆପଣମାନେ ଆପଣଙ୍କ ଗାଁରେ ଯେଉଁ ଭିଏଲ୍ଡବ୍ଲ୍ୟୁ, ଭିଲେଜ୍ ଲେବୁଲ୍ ୱାର୍କର ଶୁଣିଛନ୍ତି, ତ ସେମାନଙ୍କୁ ଗାଁ ସାଥୀ ପିଲା ବୋଲି କୁହନ୍ତି। ତ ଆପଣମାନେ ଭିଏଲ୍ଡବ୍ଲ୍ୟୁ ନାମରେ ଶୁଣିଥିବେ ମଧ୍ୟ। ତ ସେଇ ପାଇଁ ସେମାନେ ଏଇ କେସ୍ଟି କରିଛନ୍ତି, ଯେଉଁଟାକି ଷ୍ଟ୍ରଙ୍ଗ କେସ୍। ଏଇ ଗାଁ ସାଥୀ ପିଲାମାନଙ୍କ ଫେଭରରେ ମଧ୍ୟ ଏ ହାଇକୋର୍ଟର କେସ୍ର ରାୟ ମଧ୍ୟ ଯାଇପାରେ, କାରଣ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନରେ ପୁରା ଉଲ୍ଲେଖ ଅଛି ଯେ ସେମାନେ ଏହି ପଦୋନ୍ନତି ପାଇବା କଥା, ଫ୍ରେସର ପିଲାଙ୍କୁ ସେଥିରେ ଦିଆଯାଇପାରିବ ନାହିଁ ବୋଲି। ତ ମେ ବି ଏଟା କୋର୍ଟର କେସ୍ର ରାୟ ଉପରେ ନିର୍ଭର କରେ। ତ ପେପର ଆର୍ଟିକଲଟିକୁ ସମ୍ପୂର୍ଣ୍ଣ ପଢ଼ି ନେବା ଯେ ଭିତରେ କ'ଣ ସବୁ ଲେଖା ହୋଇଛି। ତ ଏସବୁ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଦେଲି, କିନ୍ତୁ ପେପରର ଆର୍ଟିକଲ ଯେଉଁ ଡିଟେଲ୍ସ ଆକାରରେ ଲେଖାଯାଇଛି ଯେ କେବେ ରେଜଲ୍ଟ ବାହାରିବ କି ବାହାରିବ ନାହିଁ, ଡିଟେଲ୍ସ ଲେଖାଯାଇଛି, ତାହା ପଢ଼ିବା। ଯେ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଏନ୍ଆର୍ଜିଏସ୍ ସ୍କିମ୍ରେ ଗାଁ ସାଥୀମାନଙ୍କୁ ଗ୍ରାମ ରୋଜଗାର ସେବକ ପଦକୁ ପଦୋନ୍ନତି ଦିଆଯିବା କଥା, କିନ୍ତୁ ସେମାନଙ୍କୁ ପଦୋନ୍ନତି ଦିଆନଯାଇ ରାଜ୍ୟ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗ୍ରାମ ରୋଜଗାର ସେବକ ପଦବୀରେ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ତ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଶୁକ୍ରବାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ତ ଏଥିସହିତ ଜିଆର୍ଏସ୍ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଚାଲିଲେ ମଧ୍ୟ ଅଦାଲତଙ୍କ ରାୟ ଉପରେ ଏହାର ଫଳାଫଳ ନିର୍ଭର କରିବ ବୋଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ତ ଯେପର୍ଯ୍ୟନ୍ତ ହାଇକୋର୍ଟର ରାୟ ପ୍ରକାଶ ପାଇନାହିଁ, ତ ସେ ପର୍ଯ୍ୟନ୍ତ କୌଣସି ବି ଜିଲ୍ଲା ତାର ଏଇ ଜିଆର୍ଏସ୍ର ରେଜଲ୍ଟଟି ଡିକ୍ଲେୟାର କରିପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ହାଇକୋର୍ଟର ରାୟ ଉପରେ ନିର୍ଭର କରେ। ହାଇକୋର୍ଟ ଯଦି ତାଙ୍କ ସପକ୍ଷରେ ରାୟ ଦେଲେ, ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କ୍ୟାନସେଲ୍ ବା ରିଜେକ୍ଟ କରିଦିଆଯିବ। ପୁଣି ସେଥିରେ ଗାଁ ସାଥୀ ପିଲାମାନଙ୍କୁ ନୂତନ ଭାବରେ ନିଯୁକ୍ତି ଦିଆଯିବ। ତ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଏହାର ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଏହା ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆର୍ଜିଏସ୍ରେ ତିନୋଟି ପଦ ଥାଏ, ତ ଆପଣମାନେ ଜାଣିଥିବେ। ଗୋଟିଏ ହେଲା ଗାଁ ସାଥୀ, ଯେଉଁଟା ମୁଁ କହିନି ଭିଏଲ୍ଡବ୍ଲ୍ୟୁ ୱାର୍କର ଗାଁ ସାଥୀ, ଅନ୍ୟଟି ହେଲା ଗ୍ରାମ ରୋଜଗାର ସେବକ, ତ ତୃତୀୟ ପଦଟି ହେଲା ଡାଟା ଏଣ୍ଟ୍ରି ଅପରେଟର। ତ ଓଡ଼ିଶାରେ ମୋଟ 70,000ରୁ ଅଧିକ ଗାଁ ସାଥୀ ପିଲା ରହିଛନ୍ତି। ତ 2008 ମସିହାରୁ 16 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଗ୍ରାମ ରୋଜଗାର ସେବକମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟର ପଦକୁ ପଦୋନ୍ନତି ଦିଆଯିବା ପରେ ଗାଁ ସାଥୀ ଜିଆର୍ଏସ୍ ମାନଙ୍କୁ ବା ଗାଁ ସାଥୀମାନେ ଜିଆର୍ଏସ୍ ପଦକୁ ପଦୋନ୍ନତି ହେବା କଥା, କିନ୍ତୁ ସେମାନଙ୍କୁ ଉକ୍ତ ପଦବୀକୁ ପଦୋନ୍ନତି ଦିଆନଯାଇ ପଞ୍ଚାୟତରାଜ ବିଭାଗ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତିଟି ଅଗଷ୍ଟ ମାସରୁ କାଢ଼ି ସାରିଛି।
ତ ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଆବେଦନକାରୀମାନଙ୍କ ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଛି ଯେ ଏନ୍ଆର୍ଜିଏସ୍ କେନ୍ଦ୍ର ସରକାରଙ୍କର ଏକ ଯୋଜନା, ତେଣୁ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ତାହାକୁ ରାଜ୍ୟ ସରକାର କେବଳ କାର୍ଯ୍ୟକାରୀ କରିବା କଥା। କିନ୍ତୁ ରାଜ୍ୟ ସରକାର ତାହା ନକରି ମନମୁଖୀ ଭାବେ ଜିଆର୍ଏସ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ତ ହାଇକୋର୍ଟ ଏହି ଯୁକ୍ତିକୁ ଗ୍ରହଣ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ତ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁକାନ୍ତ କୁମାର ଦଳେଇ ମାମଲାରେ ପରିଚାଳନା କରୁଛନ୍ତି। ତ ଏଇଟା ଆଜିର ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଏଇ ଜିଆର୍ଏସ୍ର ରେଜଲ୍ଟଟି ଆପଣମାନଙ୍କ ହାତରେ ନାହିଁ କି ଜିଲ୍ଲା ପରିଷଦ ହାତରେ ମଧ୍ୟ ନାହିଁ। ତ ଜିଲ୍ଲା ପରିଷଦ କେବଳ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି ବାହାର କରିଦେଲା, କିନ୍ତୁ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପବ୍ଲିଶ କରିପାରିବ ନାହିଁ। ତ ଆମେ ଆଶା କରିଥିଲେ ଯେ ରେଜଲ୍ଟଟି ଆପଣମାନଙ୍କର ଆପ୍ଲାଏର ଶେଷ ଡେଟ୍ଟୁ ଗୋଟିଏ କି ଦେଢ଼ ମାସ ସମୟ ଯିବ ରେଜଲ୍ଟ ବାହାରିବା ପାଇଁ, ତାପରେ ଜଏନିଂ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଆପଣମାନଙ୍କର ସବୁକିଛି କମ୍ପ୍ଲିଟ୍ ହୋଇଯାଇଥାନ୍ତା। ତ ଯେହେତୁ ବର୍ତ୍ତମାନ ହାଇକୋର୍ଟର କେସ୍ଟି ଚାଲିଛି, ଏଇଟା ଗୋଟେ ଷ୍ଟ୍ରଙ୍ଗ କେସ୍, ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ରେ ପୁରା ମେନସନ୍ ଅଛି ଯେ ଗ୍ରାମ ରୋଜଗାର ଯେତେବେଳେ ଡାଟା ଏଣ୍ଟ୍ରି ଏଣ୍ଟରକୁ ପଦୋନ୍ନତି ପାଉଛନ୍ତି, ତ ତା ତଳ କର୍ମଚାରୀ ଯେଉଁ ଗାଁ ସାଥୀମାନେ ରହିଲେ, ତ ସେମାନେ ଜିଆର୍ଏସ୍କୁ ପାଇବା କଥା। ତ ଯାହା ବି ହେଉ, ଏଇ ଜିଆର୍ଏସ୍ର ରେଜଲ୍ଟଟି ଆପଣମାନଙ୍କର ସେ ପର୍ଯ୍ୟନ୍ତ ପବ୍ଲିଶ ହୋଇପାରିବ ନାହିଁ, ତ ଯେପର୍ଯ୍ୟନ୍ତ ଏ କୋର୍ଟର କେସ୍ର ଫଇସଲା ନ ହୋଇଛି। ତ ଏମିତି ବିଭିନ୍ନ ଅପଡ଼େଟ୍ ଆପଣମାନେ ଜାଣିବା ପାଇଁ, ଜିଆର୍ଏସ୍ ଜବ୍ କିମ୍ବା ଅନ୍ୟ ଯେକୌଣସି ଓଡ଼ିଶାରେ ଜବ୍ ଆସୁଛି ତା'ର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଜଣାଇ ଦେଉଛି ଯେ ଭଦ୍ରକ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୋଟିଫିକେସନ୍ଟି ନୂଆ କରି ଆସିଛି। ତ ଯେଉଁମାନେ ଭଦ୍ରକ ଜିଲ୍ଲାରୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରୁଥିବେ ବା ଦେଖୁଥିବେ, ତ ସେମାନେ ଆପ୍ଲାଏ କରିନେବେ। ତ ଯଦି ସେମାନଙ୍କର ଡିଟେଲ୍ସ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଯେ କେତେ ଭ୍ୟାକେନ୍ସି ଆସିଛି, ଆପ୍ଲାଏ ଡେଟ୍ କେତେରୁ କେତେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।